ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ପାଠରେ ଆଉ କ୍ୟାରିୟରରେ ସଫଳତା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ମା ସରସ୍ୱତୀଙ୍କ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ। ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଭଲ ଶିକ୍ଷା ପାଇବାକୁ ଚାହିଁଥାଏ, ଯାହା ପାଇଁ ଗୁରୁଙ୍କଠୁ ବିଦ୍ୟା ନେବା ସହିତ ଭଗବାନଙ୍କ ପୂଜା ଅର୍ଚ୍ଚନା ବି କରିଥାଏ। ମା ସରସ୍ୱତୀଙ୍କୁ ବିଦ୍ୟାର ଦେବୀ ବୋଲି କୁହାଯାଏ। ସଦ୍ବୁଦ୍ଧି ଆଉ ବିଦ୍ୟା ପାଇଁ ଭଗବାନ ଗଣେଶଙ୍କ ସହିତ ମା ସରସ୍ୱତୀଙ୍କୁ ବି ପୂଜା କରିବାର ବିଧାନ ଅଛି। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ମା ସରସ୍ୱତୀଙ୍କ କୃପା ମିଳିପାରିବ। ଏଥିଦ୍ୱାରା ବିଦ୍ୟା ପ୍ରାପ୍ତି ସହିତ ଘରେ ସୁଖ ସମୃଦ୍ଧି ବି ବନି ରହିବ। ପୁରାଣରେ ମା ସରସ୍ୱତୀଙ୍କ ଏହି ମନ୍ତ୍ର ବିଷୟରେ କୁହାଯାଇଛି। ବିଦ୍ୟାର ପ୍ରାପ୍ତି ପାଇଁ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ପଢ଼ିବା ଦରକାର, ଯାହାଦ୍ୱାରା ସବୁ ପରୀକ୍ଷାରେ ସଫଳତା ମିଳିବ ଆଉ ଭବିଷ୍ୟତରେ ଜବ୍, ବିଜନେସ୍ ଆଦିରେ ଉଚ୍ଚରେ ରହିବେ। ମନ୍ତ୍ରଟି ହେଲା: ସରସ୍ୱତୀ ନମସ୍ତୁଭ୍ୟಂ ବରଦେ କାମରୂପିଣୀ ବିଦ୍ୟାରମ୍ଭಂ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଯଦି ଆପଣ ପ୍ରତ୍ୟେକ ଦିନ ସକାଳେ ମା ସରସ୍ୱତୀଙ୍କ ଆଗରେ ଏହି ମନ୍ତ୍ରକୁ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ପାଠ ସହିତ ସବୁ କ୍ଷେତ୍ରରେ ସଫଳତା ମିଳିବ ଆଉ ମା ସରସ୍ୱତୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।